ଏମ୍ସ ହସ୍ପିଟାଲ ଆସିଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ବର୍ତ୍ତମାନ ପୋଲିସ ଡିଜି ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ପହଞ୍ଚିଛନ୍ତି। ଯେଉଁ ଗତକାଲି କଳାହାଣ୍ଡିରେ ଯେଉଁ ମାଓବାଦୀ ଏବଂ ପୋଲିସ ଭିତରେ ଗୁଳି ବିନିମୟ ହୋଇଥିଲା, ସେଥିରେ ଯେଉଁ ଅତୁଲ୍ୟ କୃଷ୍ଣ ଦାସ, ଯିଏକି ଡିଏସ୍ପି, ଯେ ଗୁରୁତର ଆହତ ହୋଇଥିଲେ, ତାଙ୍କୁ ଅଧିକ ଟ୍ରିଟମେଣ୍ଟ ପାଇଁ ଯେତେବେଳେ ଏମ୍ସ ଅଣାଯାଇଥିଲା, ଏମ୍ସର ଯେଉଁ ସ୍ପେଶାଲ ଯେଉଁ ରହିଛି, ଯେଉଁ ମେଡ଼ିକାଲ ରହିଛି ଏମ୍ସରେ, କିଭଳି ଭାବରେ ତାଙ୍କୁ ଭଲ ଟ୍ରିଟମେଣ୍ଟ କରାଯାଇପାରିବ, ତେଣୁକରି ପ୍ରାଇଭେଟ ୱାର୍ଡ଼ ବେଡ଼୍ ନମ୍ବର 8ରେ ଗୋପାଳକୃଷ୍ଣ ଦାସ ଏବେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କୁ ଭେଟିବା ପାଇଁ ପୋଲିସ ଡିଜି ଆସିଛନ୍ତି ଏବଂ ଏଡିଜି ମଧ୍ୟ ଆସିଛନ୍ତି, ସିଏ ମଧ୍ୟ ପହଞ୍ଚିଛନ୍ତି। ସଞ୍ଜୀବ ପଣ୍ଡା ରହିଛନ୍ତି, ଅମିତାଭ ଠାକୁର ରହିଛନ୍ତି, ସୁନୀଲ ବଂଶଲ ରହିଛନ୍ତି, ସମସ୍ତେ ଆସିଛନ୍ତି। ବର୍ତ୍ତମାନ ଭେଟିବେ। କାହିଁକି ଯାହା କଳାହାଣ୍ଡିର ଯେଉଁ ଏମ୍ ରାମପୁରାର ଯେଉଁ ତାପରଙ୍ଗ ଜଙ୍ଗଲରେ ଯେଉଁଭଳି ଭାବରେ ପୋଲିସ ଏବଂ ମାଓବାଦୀଙ୍କ ଭିତରେ ଗୁଳିମୟ ବିନିମୟ ହୋଇଥିଲା ଏବଂ ସେଥିରେ 3 ମାଓବାଦୀ ନିହତ ହୋଇଥିଲେ, ସେମାନଙ୍କଠାରୁ AK-47 ଭଳି ଗୋଟେ ବନ୍ଧୁକ ଜବତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ କେକେବିଏନ୍ ଗ୍ରୁପ୍ର ବୋଲି ମଧ୍ୟ ସନ୍ଦେହ କରାଯାଉଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ସର୍ଚ୍ଚ ଅପରେସନ୍ ଚାଲିଥିବା ବେଳେ ପୋଲିସ ଡିଜି ଆସିଛନ୍ତି, ଆହତଙ୍କୁ ଭେଟିବେ ଏବଂ ତାଙ୍କର କିଭଳି ଭାବରେ ଭଲ ଟ୍ରିଟମେଣ୍ଟ କରାଯାଇପାରିବ ଏବଂ ତାଙ୍କୁ ଅଧିକ ଟ୍ରିଟମେଣ୍ଟ ଦିଆଯାଇପାରିବ, ସେ ଦିଗରେ ବର୍ତ୍ତମାନ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ସର୍ଚ୍ଚ ଅପରେସନ୍ ଗତକାଲି ଚାଲିଥିଲା, ସେତେବେଳେ ମାଓବାଦୀମାନେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ପ୍ରତି ଆକ୍ରମଣରେ ଯେଉଁ ପୋଲିସର ପ୍ରତି ଆକ୍ରମଣରେ 3 ମାଓବାଦୀ ନିହତ ହୋଇଥିଲେ ଏବଂ ସେମାନଙ୍କଠାରୁ ଯେତେବେଳେ AK-40 ବନ୍ଧୁକ ଜବତ ହେଇଛି ଏବଂ ସେଠି ମଧ୍ୟ ସର୍ଚ୍ଚ ଅପରେସନ୍ ଚାଲିଛି ବର୍ତ୍ତମାନ। ସେଇ ବେସିସ୍ରେ ଯଦି ଆମେ ଦେଖିବା, ଯେଉଁ ଯିଏ ଡିଏସ୍ପି ରହିଛନ୍ତି, ଯେଉଁ ଅତୁଲ୍ୟ କୃଷ୍ଣ ଦାସ, ତାଙ୍କର ଗୋଡ଼ରେ ଗୁଳି ବାଜିଥିଲା ଏବଂ 2ଟି ଗୁଳି ଯେହେତୁ ରହିଯାଇଥିଲା, ତେଣୁକରି ତାଙ୍କୁ ଏମ୍ସ ହସ୍ପିଟାଲ ଅଣାଯାଇଥିଲା ଏବଂ ଏଠି ତାଙ୍କ ଅପରେସନ୍ କରାଯାଇଥିଲା ଏବଂ ଏଠି ଅପରେସନ୍ କରାଯିବା ପରେ ତାଙ୍କ ଗୋଡ଼ରୁ 2ଟି ଗୁଳି ମଧ୍ୟ ବାହାର କରିଦିଆଯାଇଛି। ଏବଂ ଯେତେବେଳେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ଯେଉଁ ବେଡ଼୍ ନମ୍ବର 8ରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତେଣୁକରି ତାଙ୍କୁ ଭେଟିବା ପାଇଁ ସମସ୍ତ ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି ଏବଂ ନିହାତି ଭାବରେ ସୁନୀଲ ବଂଶଲ ମଧ୍ୟ, ପୋଲିସ ମହାନିର୍ଦ୍ଦେଶକ, ସିଏ ମଧ୍ୟ ଆସିଛନ୍ତି, ଅମିତାଭ ଠାକୁର ମଧ୍ୟ ରହିଛନ୍ତି, ସଞ୍ଜୀବ ପଣ୍ଡା ମଧ୍ୟ ରହିଛନ୍ତି, ସମସ୍ତେ ରହିଛନ୍ତି ଏବଂ କିଭଳି ଭାବରେ ତାଙ୍କର ଚିକିତ୍ସା କରାଯାଇପାରିବ ସେଥିପାଇଁ ବର୍ତ୍ତମାନ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ସବୁ ବର୍ତ୍ତମାନ ଯେହେତୁ ଯେଉଁ ଏମ୍ ରାମପୁରା ଜଙ୍ଗଲ ସର୍ଚ୍ଚ ଅପରେସନ୍ ଚାଲିଛି ମଧ୍ୟ ଏବଂ ନିହାତି ଭାବରେ କିଭଳି ଭାବରେ ତାଙ୍କର ଉତ୍ତମ ଚିକିତ୍ସା କରାଯାଇପାରେ ସେ ଦିଗରେ ବରିଷ୍ଠ ଡାକ୍ତରଙ୍କ ସହିତ ସେ ଆଲୋଚନା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।